ଆଜି ସ୍କୁଲ ପାର୍ଟି ଥିଲା ତୋର? ବ୍ୟାଗ୍ ପକେଇ ଦେଇକି ଦୌଡ଼ୁଛି ଗୋଟେ ଛୁଆ। ଆଜି ସ୍କୁଲ ପାର୍ଟିରେ କ'ଣ କଲୁ? ହଁ ରୁଡେନ୍, ଆଜି ସ୍କୁଲ ପାର୍ଟି ଥିଲା ତୋର। ସେପଟେ ସେପଟେ ଓପନ୍ ହେଲା। କ'ଣ କଲୁ ସ୍କୁଲ ପାର୍ଟିରେ? ହଁ, କ'ଣ କଲୁ ଟିକେ କହ। ଇଟ୍ କଲୁ? କ'ଣ ଦେଲେ?
ଫିନିଶ କରିଥିଲି।
ଫିନିଶ କଲୁନି?
ନା।
ନା, ଇଟ୍ କଲୁ, ତୋତେ ଦେଲେ କିଛି ଖାଇବାକୁ? ହଁ?
ଖେଳୁଥିଲି।
କ'ଣ ଦେଲେ?
ଖେଳୁଥିଲି।
ଖେଳୁଥିଲୁ, ଓକେ। ଆଉ କିଛି ହେଲା? ଆଉ କିଛି ହେଲା?
I have candy in my bag.
Candy ଦେଇଛନ୍ତି ଖାଲି?
Ah, yes, I do.
ଖାଲି କ୍ୟାଣ୍ଡି ଦେଲେ ତୋତେ?
This is one box.
ହୁଁ?
This one box. Take this. Please. Please. Candy.
ହୁଁ? ଏଟା ପୁରା ଭାଙ୍ଗି ଦେଇଛୁ I କାର୍ଡ଼ଟାକୁ। ଉଠା। ତୋତେ ଖାଲି କ୍ୟାଣ୍ଡି ଦେଲେ ରୁଡେନ୍। ଏଠି କ'ଣ? ତୁ କ୍ୟାଣ୍ଡି ଚାଲ, ସେଠି ରୁମ୍ରେ ଖୋଜ କୋଉଠି କ୍ୟାଣ୍ଡି ରଖୁଛୁ। ତୁ ରିମୁଭ୍ କର। କ୍ୟାଣ୍ଡି ଦେଇଛନ୍ତି, ଖାଲି କ୍ୟାଣ୍ଡି ଦେଇକି ତୋତେ ଠକିଦେଲେ, ଆଉ କିଛି ଦେଇନାହାନ୍ତି ଖାଇବାକୁ। ସ୍କୁଲ ପାର୍ଟି ଥିଲା, କିଛି ଦେଲେନି।
Chips.
Chips ଦେଲେ, ଓକେ। ଆଉ ତୁ ଚିପ୍ସ ଖାଇଲୁ?
ହଁ, ଆଉ ଗୋଟେ କ୍ୟାଣ୍ଡି ଅଛି।
ଏଁ?
ଆଉ ଗୋଟେ କ୍ୟାଣ୍ଡି ଅଛି।
ଆଉ ଗୋଟେ କ୍ୟାଣ୍ଡି ଅଛି?
ହଁ।
ଟୁ କ୍ୟାଣ୍ଡି ଦେଇଥିଲେ?
ହଁ।
ଓକେ, ତୁ ରିମୁଭ୍ କରିନୁ, ମୁଁ ସେଟା ଖୋଲିଦେବି, ତୁ ରଖ।
What's good?
ହୁଁ?
What's
hand wash ତ କରିନୁ, କହିଦେ ସମସ୍ତେ।
Happy holiday.
Have a holiday. Yes, ଆଜି ୱିକେଣ୍ଡ ହଲିଡେ କାଲିଠୁ। ହଁ, ଆମର ଆଜି ପଖାଳ ଦିବସ।
ହଁ, chicken and fish. I like
Yes, fish ମାତ୍ର ଦୁଇଟା।
I want chicken and fish. I want chicken and fish.
ଫିସ୍ଟା ରୁଡୁ ଖାଇବ ଗୋଟେ।
No, I want chicken ଖାଇବି।
ଚିକେନ ଖାଇବୁ? ଫିସ୍ ଖାଇବୁ?
No.
ଟିକେ ଫିସ୍ ଖାଇଦବୁ। ହଁ, ଏଇଟା ମାମାର ଆଜି ଇଚ୍ଛା ବୋଲି ଖାଇବ।
Chicken. I want chicken.
ହଁ।
Chicken.
ତୁ ଖାଇବୁ ଚିକେନ, ମାମା ଖାଇବ ଫିସ୍, ଚିକେନ ବି ଖାଇବ।
ଦାଦା ଖାଇବ ଅଣ୍ଡା।
ଦାଦା କୁକିଂ କରିବ, ସେଇଥିପାଇଁ ତାକୁ କିଛି ଦିଆହବନି, ଅଣ୍ଡା ଦିଆହବ। ଏଇଟା ହଉଛି, ଏତେ ବଡ଼ ପାଣି ବାହାରିଲାଣି ଏଟାର।
ବରଫ ରଖନ୍ତୁ, ଫ୍ରିଜରେ ରଖନ୍ତୁ, ଚିକେନ ପାଣି ବାହାରିବ।
ମୁଁ ତଳଟାର ରଖୁନାହିଁ ଆଇଁଷ। ପାଣି ପୁରା ମାରିବ, ନହେଲେ କଷା କ'ଣ ଆଉ? କଲର ଭଲ, କଲର ଭଲ ଦେଖାଉନି ନା ଦେଖାଉ।
କଲର ମସ୍ତ, ଲାଲ କଲର ଭଲ।
ଆକ୍ଚୁଆଲି ଆମର ଏବେ ମସଲା ଏତେ ଖାଉନୁ ଆମେ, ବହୁତ କମ୍ ମସଲା ୟୁଜ୍ ହେଉଛି। କିନ୍ତୁ ଚିକେନରେ ତ ଟିକେ ମସଲା ନ ପକେଇଲେ ଭଲ ଲାଗିବନି, ସେଥିପାଇଁ ଟିକେ ପକା ହେଉଛି। ଆଉ ମାଛ ମାତ୍ର 2 ପିସ୍, ଭାତ ବସିଗଲାଣି। ଆଉ କୁକ୍ ହେଉଛନ୍ତି ଶଶି ମହାନ୍ତି। ଏବେ ମ୍ୟାକ୍ସିମମ୍ କୁକିଂ ଚାଲିଛି ଶଶି ମହାନ୍ତିଙ୍କ ଦ୍ୱାରା। ଇଏ ଏଠି ହେଲ୍ପର ରହିଛି, ଇଏ ହେଲ୍ପରଟା କାମକୁ ନୁହେଁ, ଖାଲି ନଟି ହେଲ୍ପର। ତୁ କ'ଣ ହେଲ୍ପ କରୁଛୁ? ଡାଡା ତୋତେ କହିଲେ ଆସିକି ହେଲ୍ପ କର ବୋଲି, ତୁ କାହିଁକି କିଛି ହେଲ୍ପ କଲୁନି?
Mama, give me a switch off the Google.
ଏଟା ଡାଡା ଗେଲ କରୁଛି ନା ମାରୁଛି?
ଗେଲ କରୁଛି।
ଏଟା ଗେଲ। କିଚେନକୁ ଆସିବୁନି ଭାଇ ତୁ। କାଲି ମୁଁ ଯେମିତି ତାକୁ କହିନି, ଭାଇ ତୁ ମୋ ସାଙ୍ଗରେ ଲାଗନା, କହୁଛି ମୋତେ କ'ଣ ଭାଇ ଡାକିଲୁଣି।
Mama, I want to see mobile.
Mobile?
Huh, I want to do the timer chicken able.
ନା, ଦରକାର ନାହିଁ।
ମାନେ କାଇଁ କ'ଣ କହିଲା ବୁଝିପାରିଲ ନା? କହୁଛି ଚିକେନ ହଉଛି ଯୋଉ ଟାଇମ୍ର, ମୁଁ ସେଇ ଟାଇମ୍ର ମୋବାଇଲଟା ଦେଖିଲି। ତା କହିବାର ମାନେଟା ମାନେ ଏତେ ଚାଲୁ ତୁ ହେଲୁଣି ରେ ବାବା, ଏତେ ଆଉ ପାରି ହବ।
ଇଏ କ'ଣ ଆଉ ମରିଗଲା? ନା, ଏଇଟା କିଛି ମାରି।
ନା, ପ୍ଲିଜ୍।
ଆଉ ମରିଗଲା।
ତମେ ଖୋଲା ରଖୁନ।
ଖୋଲା ରଖୁନୁ କ'ଣ?
ଖୋଲା ରଖିଲେ ମରିଯିବ ପାଣି।
ନା।
ନା, ଢାଙ୍କିଲେ ପାଣି କେବେ ମରିବ?
ଏଇଟା କଷା ହଉଛି।
Video there, helicopter, helicopter.
ନା, ହେଲିକପ୍ଟର, ହେଲିକପ୍ଟର, ହେଲିକପ୍ଟର ଏଭଳିଆ ନୁହେଁ। ହେଲି ତୁ ବି ଚାଲିବୁ, ଚାଲିବୁ।
Helicopter, helicopter.
ପଡ଼ିବ ଏଠି।
ମାଛ ତ ହେଇଗଲାଣି, ଆଉ କ'ଣ ହବ ଆଜି ପଖାଳ ଦିବସରେ?
Everybody.
ହୁଁ? ଆଉ ଏଇ ଯୋଉ ବାଇଗଣ ରଖିଛ ଭାଜିବ। ହଉ ଚାଲୁ, ଆମେ ଖାଇବା ଲୋକ। ବାଇଗଣ ଭଜାଟା ପୁରା କ୍ରିସ୍ପି ହେଇକି ଭଜା ହେଇଛି, ତା ଦେହରେ ଟିକେ ଅଲଗା ସବୁ ମସଲା।
Today is not Holi.
କିଏ କ'ଣ ସବୁଦିନ ହୋଲିଟା? ଚିକେନ ଏବେ ସେ ହୁଇସିଲ୍ ମାରିବାକୁ ବସେଇ ଦେଇଛନ୍ତି, କାହିଁକିନା ଚିକେନଟାର ପାଣି ବାହାରୁଛି। ସିଝିଗଲା ପରେ ତାକୁ ପାଣି ମାରିଲେ ହବ ବୋଧେ।
କ'ଣ ଖାଇବୁ ତୁ?
Chicken leg piece.
Chicken leg piece. ଚନ୍ଦନ ଲଗେଇକି ଚିକେନ ଖାଇବେ।
ଠାକୁର ପୂଜା କଲା ମାନେ ସେ କହିବ ଚନ୍ଦନ ଲଗା। ନ ଖାଇକି ଏଠି chicken leg piece, leg piece ଖାଲି ହଉଛି।
ଏଇଟା ଗୋଟେ କ'ଣ? ଏଇଟା କ'ଣ?
Yogurt dress.
Yogurt ପଖାଳ।
ଆଜି କ'ଣ ରୁଡେନ୍?
Yogurt and chicken and yogurt.
ପଖାଳ ଦିବସ, ପଖାଳ ନେ ନେ।
ପଖାଳ ଦିବସରେ ଆଜି ପଖାଳ। ଆକ୍ଚୁଆଲି ଆମ ଓଡ଼ିଆମାନଙ୍କର ଏଇଟା ଆମର ସଂସ୍କୃତି ନା।
ମେନ୍ ଖାଦ୍ୟ।
ଆଉ
This chicken leg piece shawarma.
Odia ଯୋଉଠି ପଖାଳ ସେଇଠି।
That's not that. That's not.
ତୁ ଏମିତି ହନା ରୁଡନ୍, କ'ଣ ହଉଛି?
Hey.
ଆଉ କିଛି ଆଇଟମ୍ ହେଇଥିଲା ବଢ଼ିଆ।
ଶାଗଟା ହେଇଥାନ୍ତା ନା, କିନ୍ତୁ ଚିକେନ୍ ସାଙ୍ଗରେ ଶାଗ ହଜମ ହବ ନା? ଚିକେନ୍ କଷା ପା ଟାଣିଦବ ଏଇଖିନି ପଖାଳ। ମାଛ ଭଜା ସବୁବେଳେ ଖାଉଛନ୍ତି, ସେଇଥିପାଇଁ ମୁଁ ଭାବିନି ଚିକେନ୍ କଷାଟା କଲେ ଭଲ ହବ। ଆମେ ତ ସବୁବେଳେ ମାଛ ଭଜା, ପଖାଳ ମାଛ ଭଜା ହିଁ ଖାଆନ୍ତି ନାଇଁ? ଇଲିଶ ମାଛ, ଶାଗ ବି ଖାଇଛନ୍ତି ଆଗରୁ, ବହୁତ କିଛି ଖାଇଛନ୍ତି। ଆଜି ଗୋଟେ ନୂଆ, ମାନେ ପଖାଳ ସାଙ୍ଗରେ କେବେ କିନ୍ତୁ ଚିକେନ୍ ଆମର ଖିଆ ହେଇନି। ତ ମନେ ପକାଅ, ରୁଟି ଖାଅ କିନ୍ତୁ କେଉଁଠି ଚିକେନ୍ କେବେ ଖାଇଛ? ଓଃ, ଆଜି କି ମଜା! କିନ୍ତୁ ଝୋଳ ରହିଗଲା, ଆଉ ଟିକେ ପୁରା ପୁରା କଷା ହେଇଥାନ୍ତା ନା?
ଚିକେନ୍ ଝୋଳ ଭଳିଆ।
ହଁ, ଝୋଳ ହେଇଗଲା। ମାମା ପଖାଳ ଦେଖ।
ଟେଷ୍ଟ ମସ୍ତ।
ହୁଁ, ରୁଟନ ଖା। ଭଜା ଗୁଡ଼ା ବି ବଢ଼ିଆ ହେଇଛି। ମାଛଟା, ମାଛ ରୁଟନକୁ ଦେଇଦିଅ ସେ ପିସ୍ଟା। ନା, ସିଏ ଆଜି ଚିକେନ୍ ଅଛି, ତାର ଆଉ କିଛି ଦରକାର ନାହିଁ। ବାଇଗଣ ଗୁଡ଼ା ଭଲ ହେଇଯିବ। ଚାଲ ଚାଲ ଚାଲ, ସିଆଡ଼େ ଚାଲ। ଏଠି ଏସି କାମ ହେଉଛି, ଖରା ଦିନ ଆସିଲାଣି, ସମର ସିଜିନ୍। ହଁ।
That is very dirty. I don't like it.
Summer season ଆସିଲାଣି, ସେଇଥିପାଇଁ ଏସି କାମ।
Mama, just hold on. Do you see?
ହଁ।
I don't know what the color.
ମୋ ରୁଡେନ୍ ଟ୍ରି କଲର୍ କରିଛି, କେତେ ସୁନ୍ଦର କଲର୍ କରିଛି ଦେଖନ୍ତୁ, ଆପଲ୍ ଟ୍ରି ନା? ଏଇ ରେଡ୍ଟା ରୁଡେନ୍ ଲାଇଟ୍ ହେଇଗଲା ଟିକେ।
No, this is all okay. This is all okay.
ବଢ଼ିଆ ହେଇଛି, ବଢ଼ିଆ ହେଇଛି। Nice, good boy, very good, very good.
Mama, one mushroom. Take that, take that, mushroom.
Okay. Friends, ଏବେ ଚାଲିଛି, ଆଜି ଖାଇଲା ପରେ ଆଉ ରେଷ୍ଟ ନାହିଁ। ଚାଲିଛି ଏବେ ଏସି କାମ ଚାଲିଛି ଆମର ସେପଟେ ଯେଉଁ ରୁମ୍ର। ଓ ହଲ୍ ଏସିଟା ଠିକ୍ଠାକ୍ ଅଛି, ମାନେ 5-10 ମିନିଟ୍ସରେ ପୁରା ଚିଲ୍ଡ ହେଇଯାଉଛି। ବଟ୍ ସେଠିକେ ସେପଟେ ବେଡ଼ରୁମ୍ର ଏସି ଗୁଡ଼ା କାମ କରୁନି। ମାନେ ଯେତେ ଇଏରେ ବି ଚଲାଅ, ଯେତେ ଟେମ୍ପରେଚର୍ ଦେଲେ ବି ସେ ବି କିଛି ବି କାମ ନାହିଁ ତା'ର। ସେଇଥିପାଇଁ ସେମାନେ ବହୁତ ଟାଇମ୍ ହେଲା ବନେଇଲେଣି, ମାନେ ହେଇଗଲାଣି 1 ଆୱାର ହେଇଗଲାଣି, ଏବେ ବି ତାଙ୍କର ସରିନି। ତ ଆମେ କ'ଣ କରିବୁ? ଆଜି ଶୋଇବାର ନାହିଁ ରୁଡନ୍, ସେଇଥିପାଇଁ ରୁଡନ୍ ମୋର କଲର୍ କରୁଛି ନା। ମୋ ରୁଡନ୍ ବସିକି ସେଠି କଲର୍ କରୁଛି। ଶୋଇବାକୁ ଯାଇଥିଲା ଛୁଆଟା, ଶୋଇଦେଲେନି, ପଳେଇ ଆସିଲେ। ଯେତେବେଳେ ବି ଏଇ ଏସି ବାଲା ସବୁ ଆସିବେ, ଏଇ ଟାଇମ୍ରେ ଆସିବେ, ଆସିକି ଖାଲି ହଇରାଣ କରିବେ। ତ ଚାଲନ୍ତୁ, କେତେ ବାଟ କ'ଣ ହେଲା ମୁଁ ଦେଖେ।
দেন দেন।
ଡଗ୍ର ନେଲ୍ ନାହିଁ?
No, yes, only foot.
ଓ ମାଇ ଗଡ୍, ଡଗ୍ର ନେଲ୍ ନାହିଁ?
No.
Okay, କେମିତି ଦେଖିବା, ଷ୍ଟାର୍ଟ କଲୁଣି, ଦେଖିବା କେମିତି ଡଗ୍ କଲରିଂ କରୁଛୁ। ଓକେ, हाँ। कौन? हाँ, वो एक तो गए बाहर।
No, I don't know. Color only yellow color.
No, you do black, otherwise brown color you can do. Rudon actually ମାନେ ଯେତେବେଳେ ଟିକେ ଫ୍ରି ଟାଇମ୍ ପାଉଛି, ସେତେବେଳେ ସେ, ଏବେ ସ୍କୁଲ ଛୁଟି ହେଇଗଲାଣି ନା, ତ ସେଥିପାଇଁ ଫ୍ରି ଟାଇମ୍ ପାଇଲା ବେଳକୁ କହୁଛି ମୁଁ ମୋବାଇଲ ଦେଖିବି ନହେଲେ ଟିଭି ଦେଖିବି। ମୁଁ ଭାବିଛି ତାକୁ ଏନଗେଜ୍ ରଖିବା ପାଇଁ ଏମିତି କଲରିଂ ଦେଲେ ଭଲ। ଆଟଲିଷ୍ଟ ସେ ମାନେ ଟିକେ ଆଗରୁ ତ ଜମାରୁ କିଛି ମାନେ ବହୁତ ତାର ପେସେନ୍ସ କମ୍। ପଢ଼ା ଟାଇମ୍ରେ ବି ସେ ମାନେ ଯାହାହେଲେ ବି ସେଇ ହାଫ୍ ଆନ୍ ଆୱାର ମ୍ୟାକ୍ସିମମ୍ ବସିବ, ତାପରେ ଯାହାହେଲେ ସେ ଟିକେ ଉଠିକି ଆସିକି ପୁଣି ଖେଳିକି ପୁଣି ବସିବ।
Food have black spots on it.
Okay, ହୁଁ, ବଟ୍ ଏବେ ମୁଁ ସେଇଥିପାଇଁ ଚାହୁଁଛି ଟିକେ କଲରିଂ କଲେ ତାର ପେସେନ୍ସଟା ବଢ଼ିବ, ତ ସେଇଥିପାଇଁ ସେ ତାର ଚଲେଇଛି ସେମିତି। ଏ ଡାଡା କ'ଣ କରୁଛି? ଲାଷ୍ଟକୁ ଝାଡ଼ୁ ବି କରିବାକୁ ପଡ଼ିଲା।
ଇଏ।
ଏଁ, କ'ଣ ହେଲା? ଭିଡ଼ିଓ ଲାଜ ମାରୁଛି, ସବୁ ଲୋକ ଜାଣିନେଲେ ଲାଷ୍ଟ ଛୁଆଟା ଝାଡ଼ୁ ବି କଲାଣି।
କୋଉଠୁ? Let me clean.
Dada clean କରିସାରୁ, କ'ଣ କହୁଛୁ କହୁନୁ?
ତାହେଲେ ସ୍କୁଲ ଅଛି ନା?
ହୁଁ, ପଚାର ନାହିଁ, ପଚାରେ। ସ୍କୁଲ ସବୁ କିନ୍ତୁ ଲେଖିଛନ୍ତି ସ୍କୁଲ ଛୁଟି ହେଇଗଲା, କିନ୍ତୁ କ'ଣ ତାଙ୍କର ହବ? ସେ କବୋର୍ଡ଼ଟା କ୍ଲୋଜ୍ କର, କବୋର୍ଡ଼ଟା ଖୋଲିଦେଇ ତୁ ତୋତେ କହିଲା ପେନସିଲ୍ ସବୁ ରଖିଦେ। ସରିଗଲା ଘର ଝାଡ଼ୁ, ତାପରେ ପୋଛା ଚାଲିଲା।
ଏବେ ପୁଚ ଚାଲିଲା। ନା ନା।
ମା ପୁଅ ଖାଲି ଏଠି ବାଚସ୍ପତି କଥା। ଡାଡାର କାମ କରି କରି ହାଲିଆ ଗଲାଣି ଶୁଖି।
Yes, my tricycle standing there.
ଆଉ କହିପକା।
Then Dada put just already clean all the cockroach. Then so that all the floors, all colors, all the grounds, that's all remove rainbow color. Then Uncle clean all the seriously. Mostly I broke the gun, it's not broken. Then it's all fixed. Then you fix the size like this. Then Mama's is a video in my knee. Sorry. Then Dada's a put has all the cockroaches. Then all the cockroaches gone. Then Dada saw me 2 tears there. Then all the
ତାଇ ତ ଇଂଲିଶ ଯିଏ ଶୁଣିବ, ଅଲ୍ ତ ଚୁଟି ଆସୁଛି। ଇଏ କି ରୁଡନ, ଚୁଟିଟା କାହିଁକି କହୁନୁ ହେୟାର ବୋଲି?
Then teacher's all done, and then Mama is only video so long time. Then we have a new gun.
Okay.
ଡାଡା ପ୍ୟାଣ୍ଟ ଛାଡ଼େ। ତୁ ଏମିତି କାନ୍ଦିନେ କଣ ହବ ରୁଡନ? ତୁ ୱିନ୍ ନ କଲେ କାନ୍ଦିବୁ ନା? ମାଇ ଗଡ୍, କଣ କରିବୁ ଏ ଛୁଆଟାକୁ?
Okay, this time you will.
ଏଇଟା ତୁ ୱିନ୍ କରିବୁ। ଓକେ, ଷ୍ଟାର୍ଟ। ହଁ।
ହଉଛି। ସିଏ ୱିନ୍ ହବ, ବୁଝିଲ ନା? ଏନି ହାଉ ସେ ୱିନ୍ ହବ। ୱିନ୍ ନହେଲେ କାନ୍ଦିବୁ ଏ? ହଁ ନା, ଟ୍ରାଏ କରିବୁ ୱିନ୍ ହବା ପାଇଁ। ଏଇଟା ବ୍ୟାଡ୍ ହାବିଟ୍ ରୁଡନ୍। ଯଦି ୱିନ୍ ନ ହବୁ କାନ୍ଦୁଛୁ କାହିଁକି?
Because I wanted to win.
Finish, finish. Next time.
ରୁଡନ୍ win, ରୁଡନ୍ win. ଆମର ଫ୍ରେଣ୍ଡସ୍, ଏବେ ମୁଁ ମାନେ ଯାହା ଲଞ୍ଚରେ ବନେଇଥିଲି ଆମ ଭିଡ଼ିଓ ତାପରେ ବନେଇଛି, ଖାଇବା ସରିଗଲାଣି।
ନମସ୍କାର, ନମସ୍କାର। ବହୁତ ଦିନ ହେଲାଣି ନମସ୍କାରଟା ହେଇନି।
ଇଏ କଥା ହେଇଥାନ୍ତି ତ।
ହଁ, ବହୁତ ଦିନ ହେଲାଣି ନମସ୍କାରଟା ହେଇନି। ନମସ୍କାର।
ହଁ, କାଲି ବା ତମେ ହୋଲିରେ।
ଆଁ? ନା, ମୁଁ ନମସ୍କାର କରୁନାହିଁ। ନମସ୍କାର କରୁନାହିଁ। ଜୟ ଜଗନ୍ନାଥ। ସମସ୍ତେ ସବୁ ଭଲରେ ଥିବେ ଆଶା କରୁଛୁ। ଆମର ଠିକଠାକ ଚାଲିଛି।
ଆଉ ଆପଣମାନେ ତ ବହୁତ କହିଲେଣି ଦିଦି ଭିଡ଼ିଓ ବନାନ୍ତୁ, ଏବେ ଦେଖିବା ବନେଇବା ଗୋଟେ ଗୋଟେ ଆଉ ନା। ଆଜି ଖାଇବା ବି ସରିଗଲାଣି ଆମର। ରୁଡନ୍ ତାକୁ ଶୋଇଦେଲିଣି। ମୁଁ କହିଲି ତୁ ଶୋଇ ସାରିଲେ ମୁଁ ଟିକେ କଥା ହେଇପାରିବି, ନହେଲେ କଥା ହେଇପାରିବିନି, ସେ କଥା କରେଇଦେବନି। ସେଇଥିପାଇଁ ମୁଁ ମାନେ ମର୍ଣ୍ଣିଂରୁ ଭାବିଛି ଆଜି ଆମର ଯେଉଁ ଗୋଟେ ସିକ୍ରେଟ୍ ଥିଲା ସେଇଟା କହିବି ବୋଲି। ଏତେ ମାସ ହେଇଗଲାଣି, ଫେର୍ ବି କହିବାକୁ ତ ପଡ଼ିବ ଆପଣମାନଙ୍କୁ। ଆକ୍ଚୁଆଲି ଆମ ସାଇଡ଼୍ରେ କୁହନ୍ତିନି ତ, ସେଇଥିପାଇଁ ମୁଁ କହିନଥିଲି। ଆପଣ ବି ଗେସ୍ କରିକି ଜାଣିପାରୁଥିବେ। ଜଣେ ଜଣେ କମେଣ୍ଟ କାଲିକା ଭିଡ଼ିଓରେ ଦେଖିକି କମେଣ୍ଟ କରିକି କହିଛନ୍ତି। ସୋ ସେଇଥିପାଇଁ ମୁଁ ଭଲସେ କଥା ହେବି ବୋଲି ଆଜି ମର୍ଣ୍ଣିଂରୁ ଭାବିଲିଣି ମୁଁ କଥା ହେବି, କଥା ହେବି, ଦେଖିଲା ବେଳକୁ ଟାଇମ୍ ହେଉନି। ମୁଁ ଯେତେବେଳେ ଆମେ ଖାଇବା ସରିକି ଲଞ୍ଚ ସରିଲା ପରେ ମୁଁ ଯେତେବେଳେ କହିଲି ଚାଲ କଥା ହେବା, ସେତେବେଳେ ଏସିର ସର୍ଭିସ୍ ବାଲା ଆସିଥିଲେ, ସେ ସବୁ ବନେଇକି ଗଲେ। ତ ତାପରେ ଆଉ ଚାନ୍ସ ମିଳିଲାନି କଥା ହେବାର। ସେଇଥିପାଇଁ ମୁଁ କହିଲି ଖାଇ ପିଇ ସାରୁ, ତାପରେ ବଢ଼ିଆ ସେ ବସିକି କଥା ହେବା ନା। ସୋ ଆନାଉନ୍ସଟା କିଏ କରିବ? ଆଜି ପଖାଳ ଦିବସ ତ।
ଏଥିପାଇଁ ଖୁସି
ପଖାଳ ଦିବସରେ ଗୋଟେ ଖୁସି ଖବର ଗୋଟେ ଜଣେଇଦେବା ଆଉ।
ଖୁସି ଖବର।
ଏତେ ବଡ଼ ଦିନଟା ଆଉ ଗୋଟେ ଜଣେଇଦେବା। ଏଣେ ଏତେ ଦିନ ବି ଲୁଚେଇ ଲୁଚେଇ ମୋତେ ବି ଆଉ ଭଲ ଲାଗୁନି, ମୁଁ ଭିଡ଼ିଓ ବି ବନେଇ ପାରୁନି। ଏବେ ତ ମୋ ଦେହ ପୁରା ଠିକ୍ ଠାକ୍ ହେଇଗଲାଣି ଆଉ ସେ ଏବେ ମୁଁ ବନେଇବି ବୋଲି ଭାବିଛି। ଆଉ ବନେଇଲେ ବି ଆପଣ କାଲି ଗୋଟେ ଭିଡ଼ିଓରେ ଆପଣ ଡାଉଟ୍ କଲେଣି ତ ସେ ହେଉଛି କଥା। ଏବେ ମୁଁ ପ୍ରେଗନେଣ୍ଟ। ଆଉ ଏଇଟା ଆକ୍ଚୁଆଲି ଆପଣମାନଙ୍କର ବ୍ଲେସିଂସ୍ ମେ ବି ନା। ମୁଁ ଯେତେବେଳେ କହିଥିଲି ଆପଣମାନଙ୍କୁ ଯେ ମୁଁ ମା ହେଇପାରିବିନି ବୋଲି, ଆକ୍ଚୁଆଲି ମୋତେ ଡକ୍ଟର ତ ପୁରା ମନା କରିଥିଲେ। ତାପରେ ସେ କହିଥିଲେ ହୋପ୍ କର, ହୋପ୍ ରଖ, ଟ୍ରାଏ କର, ଏମିତି କହିଥିଲେ। ତ ଯାହା ହଉ, ଆପଣମାନଙ୍କର ବ୍ଲେସିଂସ୍, ଭଗବାନଙ୍କର ଇଚ୍ଛା ସବୁ ସାଥିରେ ମିଶିକି ପୁରା ମୋର ଗୋଟେ ବରଦାନ ଟାଇପ୍ର ଦେଇଛନ୍ତି ଭଗବାନ। ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଏବେ ମୋର ହେଲାଣି 5 ମନ୍ଥସ୍ ଚାଲିଛି ଜଷ୍ଟ, ଏଇଟା 17 ୱିକ୍ସ ଚାଲିଛି ମୋର। ଆଉ ଯାଉ ଆପଣ ସେଇଥିପାଇଁ ଦେଖିକି ଟିକେ ଡାଉଟ୍ କରୁଛନ୍ତି। ଯିଏ ଆକ୍ଚୁଆଲି ବହୁତ ଭଲ ପାଉଛନ୍ତି ସେମାନେ ଜାଣିପାରୁଥିବେ ନା। ତ ଆପଣମାନଙ୍କୁ ବି ନ ଜଣେଇଲେ ମୁଁ କୁଆଡ଼େ ଯିବି? ଜଣେଇବାକୁ ତ ବାଧ୍ୟ, ଜଣେଇବାକୁ ପଡ଼ିବ। ବଟ୍ ଆମ ସାଇଡ଼୍ରେ ଏତେ ଆକ୍ଚୁଆଲି ଜଲ୍ଦି ଜଣାନ୍ତିନି ନା।
ନା ନା, ସବୁଆଡ଼େ 3 ମାସ 4 ମାସ ପୂର୍ବରୁ କେହି ଜଣାନ୍ତି। 4 ମାସ ପାର ହେଲେ ଜଣାନ୍ତି।
ମୋର ଏଇଟା ମୋର ବି 4 ମାସ ହେଇ କମ୍ପ୍ଲିଟ୍ ହେଲା, ଜଷ୍ଟ 5 ମନ୍ଥସ୍ ଚାଲିଛି।
ରିଲେଟିଭ୍ସ ଏସବୁ କାହାରି ବି ଜଣାନ୍ତିନି, ଖାଲି ଘର ଲୋକ ଜଣାନ୍ତି ତାପରେ।
ମୁଁ ତ 3 ମାସ ପରେ ହିଁ ସମସ୍ତଙ୍କୁ ଯାହା ବି ମାନେ ଘର ଲୋକ ଜାଣିଥିଲେ। ମୁଁ ତ ଜାଣିଲି 2 ମାସରେ, ଆଉ ଆମେ ବି ଜାଣିଲୁ 2 ମାସରେ। ମୁଁ ଆକ୍ଚୁଆଲି ଡାଉଟ୍ରେ ଥିଲି, ମୋର ହବାର ଚାନ୍ସ ନଥିଲା, ତ ମୁଁ ସେଇଥିପାଇଁ ଯାଉ ବି ନଥିଲି ଟେଷ୍ଟ କରିବା ପାଇଁ। ତ ଏତେ ଲେଟ୍ ହେଲା ଯେମିତି ମୁଁ ଏଠୁ କହିଲି ଚାଲ ଟେଷ୍ଟ କରିଦେବା, ଯଦି ଥିବ ଥିବ, ନଥିବ ନାହିଁ। ଆଉ ଏମିତି ଯାଇକି ଗୋଟେ କରିଦେଲି। ଦେଖିଲା ବେଳକୁ ଯାହା ହଉ ଭଗବାନ ଦେଇଛନ୍ତି ଆଉ।
ଆଉ ଆପଣମାନେ ସମସ୍ତେ ଟିକେ ବ୍ଲେସିଂ କରନ୍ତୁ, ଯେମିତି କିଛି ଭଲରେ ଭଲରେ ହେଇଯାଉ, ଆଉ ଭଲରେ ଭଲରେ ହେଇଯାଉ, ଭଲରେ ଭଲରେ ସବୁ ଦିନଟା କଟିଯାଉ।
ଭଲରେ ଭଲରେ
ଆଁ ଆଚ୍ଛା, ଲାଇଫ
ଆଗକୁ ଲାଇଫର ବହୁତ କିଛି ଆସୁଛି। ଆପଣ ଆଗକୁ ଆଗକୁ ବହୁତ କିଛି ଜାଣିବେ ଆମ ଲାଇଫର କ'ଣ କ'ଣ ସବୁ ଘଟି ଗଲାଣି ଆଉ ଘଟୁଛି ଆଉ ଘଟିବ।
ବହୁତ କିଛି ବହୁତ କିଛି ଘଟିଗଲାଣି, ବହୁତ କିଛି ହେଇଗଲାଣି।
ବହୁତ କିଛି ବି ଘଟିବ ଆଗକୁ।
ସୁଖ ଦୁଃଖ ଲାଗିକି ରହିଛି।
ଆପଣମାନଙ୍କ ସହିତ ତ ମୁଁ ସେୟାର କରିବି ସବୁ କଥା। ଯେହେତୁ 3 ମାସ ବ୍ଲଗ୍ ବନେଇଲିନି, ସେଥିପାଇଁ କିଛି ଜାଣି ପାରିନାହାନ୍ତି ଆପଣମାନେ।
ଫେର୍ ବି ଆଗକୁ ବହୁତ କିଛି ଜଣେଇବି ଏଇ ବ୍ଲଗ୍ରେ।
ଦେହ ଖରାପ ଥିଲା, ଦେହ ଖରାପ ହେଇକି ପୁଣି
ମାନେ ମୋର ଏତେ ମୁଁ ଆକ୍ଚୁଆଲି 3 ମାସ ପୁରା କଣ୍ଡିସନ୍ ମୋର ସେମିତି ନ ଥିଲାନି ଯେ ମାନେ ମୁଁ ବ୍ଲଗ୍ ବନେଇବା କଣ୍ଡିସନରେ ଆକ୍ଚୁଆଲି ନଥିଲି। ମାନେ ମୁଁ ଏନି ଟାଇମ୍ ମୋତେ କୌଣସି ସ୍ମେଲ୍ ହେଉଥିଲା, ଭମିଟ୍ ହେଉଥିଲା। ତ ସେଇଥିପାଇଁ ମୁଁ ଜମାରୁ ସେ ମାନେ ବ୍ଲଗ୍ ବନେଇବା ମୋଡ଼ରେ ନଥିଲି କି ମୋତେ ଟୋଟାଲି ମୋବାଇଲ ଦେଖିବାକୁ ହିଁ ଇଚ୍ଛା ନଥିଲା। ମୁଁ ସେତେବେଳେ ସୋସିଆଲ ମିଡ଼ିଆରେ କୌଣସି ଇନଷ୍ଟାଗ୍ରାମ ୟା ଫେସବୁକ୍ କିଛି ବି ଖୋଲୁନଥିଲି। ଇଏ ବେଳେବେଳେ ମେସେଜ ଦେଖନ୍ତି, ମୋତେ କୁହନ୍ତି ଯେ ମେସେଜ କଲେଣି, ତୁ ବ୍ଲଗ୍ ବନା। ମୁଁ ସେତେବେଳେ ଏମିତି ହୁଏ, ମୋତେ ରୁଡନ୍ ବେଳେ ବି ସେମିତି ହେଇଥିଲା, ବଟ୍ ସେତେବେଳେ ଫାର୍ଷ୍ଟ ଟାଇମ୍ ଥିଲା, ମୁଁ ଶୋଇ ଶୋଇକି ମାନେ ସେଟା ଚାଲି ଯାଇଥିଲା। ବଟ୍ ୟା ଟାଇମ୍ରେ ମୁଁ ଶୋଇପାରୁନି ଆଉ ଏଣେ ଭମିଟ୍ ବି ହେଉଛି, ତ ବହୁତ କିଛି ୟା ବେଳକୁ ପୁରା ୱିକ୍ ହେଇଯାଇଥିଲି। ମୋର ୱେଟ୍ ବି କମିଯାଇଥିଲା 3 ମାସରେ। ତ ସେଇଥିପାଇଁ ମୋର ବହୁତ କିଛି ମାନେ ମୁଁ ଯେଉଁ କଷ୍ଟରେ ସଫର କରିଛି 3-4 ମାସ, ମାନେ ଏବେ ବି ମୋର ଭମିଟ୍ ବନ୍ଦ ହେଇନି। ଏବେ ଜଷ୍ଟ ମର୍ଣ୍ଣିଂ ଟାଇମ୍ରେ ଟିକେ ହେଉଛି ଆଉ ମର୍ଣ୍ଣିଂ ସିକନେସ୍ ବି ରହୁଛି, ବଟ୍ 4 ମାସ ପୁରା ମୋତେ ଭମିଟ୍ଟା ଲାଗିକି ଥିଲା। ତ ଏହା ହେଉଛି କଥା, ଏଇଥିପାଇଁ ବ୍ଲଗ୍ ବନା ହଉନଥିଲା।
ଆଉ ବେଶୀ ବେଶୀ ଗପନି, ଧୀରେ ଧୀରେ।
ହଁ, ଏଇ ବ୍ଲଗ୍ରେ ବହୁତ କିଛି ଅଛି ନା। ପଖାଳ ଦିବସଟା ବି ଆଜି ମନେଇଛୁ।
ଆଜି ପଖାଳ ଦିବସଟା କାଲି ଖିଆ ହେଇଛି।
ଆଉ ବିଗ୍ ଆନାଉନ୍ସମେଣ୍ଟ ବି ଗୋଟେ କରିଦେଲି, ଖୁସି ଖବରଟା।
ଏଇଟା ବହୁତ ବଡ଼ ଖୁସି ଖବର ଆମ ପାଇଁ।
ଆକ୍ଚୁଆଲି ମୁଁ ଜଣେଇବି ଭାବିଲି ଜଣେଇଦେବି, କାହିଁକିନା ମୁଁ ଆଉ ବ୍ଲଗ୍ ବନେଇ ପାରୁନି। ଏବେ ଟିକେ ଟିକେ ଠିକ୍ ଲାଗିଲାଣି, ବ୍ଲଗ୍ ବନେଇବି ବୋଲି ଭାବୁଛି। ପୁଣି ଯଦି ନ ଜଣେଇବି ନା, ଆପଣ ପୁଣି କହିବେ, କେତେ କଥା ପଚାରିବେ, ତ ସେଇଥିପାଇଁ ମୁଁ ଭାବିଲି ଜଣେଇଦିଏ ନା।
ନା, ଏଜ୍ ଏ ଫ୍ୟାମିଲି।
ହଁ, ଆପଣ ଯେହେତୁ ବି ଫ୍ୟାମିଲି ମେମ୍ବର ଭଳିଆ, ତ ସେଇଥିପାଇଁ ଆପଣଙ୍କୁ ଜଣେଇବାକୁ ପଡ଼ିବ ଯାହା ବି ହେଲେ। ସୋ ଆପଣମାନେ ସବୁ ଜାଣିଲେ।
ନା, ଜଲ୍ଦି ଜଲ୍ଦି ଜଣେଇଲେ ଟିକେ ସମସ୍ତେ ଆଶୀର୍ବାଦ ଦେବେ ସମସ୍ତେ।
ବ୍ଲେସିଂସଟା ମିଳିବ ଆପଣମାନଙ୍କୁ।
ଆଶୀର୍ବାଦଟା ବହୁତ ବଡ଼ ଜିନିଷ, ସମସ୍ତେ ଦେଲେ ଠିକ୍ ହବ, ଲାଇଫ।
ଆପଣମାନେ ସତରେ ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ଭଲରେ ଭଲରେ ସବୁ କିଛି ହେଇଯାଉ, ସୁସ୍ଥ ହେଇକି ଛୁଆଟା ଜନ୍ମ ହଉ, ବାସ୍ ସେତିକି ହିଁ ଦରକାର। ଆଉ ଆପଣମାନେ ବି ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସବୁବେଳେ। ଆଉ କ'ଣ କହିବି, ଆଜିର ବ୍ଲଗ୍ ମୁଁ ଭାବୁଛି ଏଣ୍ଡ କରିଦେବି, ଏତିକି ହିଁ ବାସ୍ କଥା ହେବା। ଆଉ ମୁଁ ବେଶୀ କଥା ହେଲେ ବହୁତ ଲମ୍ବା ହେଇଯିବ, କାହିଁକିନା ମର୍ଣ୍ଣିଂର ବି ସେ ଭିଡ଼ିଓ ସବୁ ଅଛି। ତ କାଲି ଆପଣ ଏଇ ଭିଡ଼ିଓଟା ଦେଖନ୍ତୁ ଆଉ ଜାଣିଲେ, ମାନେ ଏତେ ବଡ଼ ସିକ୍ରେଟ୍ ମୁଁ ରଖିଥିଲି ଆପଣମାନଙ୍କ ପାଖରେ, ଛୁପେଇକି ତ ରଖିହେବନି।
ଏଟା ଗୋଟେ ସରପ୍ରାଇଜ ଥିଲା।
ଆପଣଙ୍କ ପାଇଁ surprise।
ସମସ୍ତେ ସମସ୍ତେ ବି ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ।
ଦି ତିନି ଜଣ ଗେସ୍ କରୁଛନ୍ତି। ମୋ ସାଙ୍ଗମାନେ କିନ୍ତୁ କଲ୍ କରିକି ପୁରା ପଚାରୁଛନ୍ତି ଡାଇରେକ୍ଟ କି ତୋର କ'ଣ ହେଇଛି। ସେ ଇନଷ୍ଟାରେ ଯୋଉ ଦେଖିକି ଭିଡ଼ିଓ ଆଉ ୟୁଟ୍ୟୁବରେ ଦେଖିକିନା ସବୁ ଡାଉଟ୍ରେ ପୁରା ପଚାରୁଛନ୍ତି। ସୋ ଯାହା ବି ହଉ, ଫାଇନାଲି ଆପଣମାନଙ୍କୁ ଜଣେଇଦେଲି।
ବହୁତ ବହୁତ ବଡ଼ ସରପ୍ରାଇଜ ଆଉ ଗୋଟେ ଭଲ ଗୁଡ୍ ନ୍ୟୁଜ୍ ଆମ ପାଇଁ ଗୋଟେ ବଢ଼ିଆ ଥିଲା। ଆଉ ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର।
ଆପଣ ଯୋଉ ପଚାରୁଥିଲେ ଦିଦି ପ୍ରେଗନେଣ୍ଟ ଅଛନ୍ତି କି, ସେଇଟା ଆପଣ ପାଇଗଲେ ରିପ୍ଲାଏ। ତ ୟା ପରେ ଆପଣମାନଙ୍କର ଦାୟିତ୍ୱ, ମୋତେ ବ୍ଲେସିଂସ୍ ଦିଅନ୍ତୁ ସବୁବେଳେ, ଟିକେ ଠାକୁରଙ୍କୁ ଡାକନ୍ତୁ ମୋ ପାଇଁ, ଭଲରେ ଭଲରେ ସବୁ କିଛି ହଉ। ସୋ ସେତିକି ମୋର ଆଶା, ଆଉ ଅଧିକା ମୁଁ କିଛି ମାଗୁନି ଆପଣମାନଙ୍କୁ। ଏତିକି ମାଗୁଛି, ସବୁବେଳେ ଭଲ ପାଇବା ଦିଅନ୍ତୁ, ଯେମିତି ଭଲ ପାଇବା ଦେଉଥିଲେ ଏବେ ବି ମୋତେ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କର ବ୍ଲେସିଂସ୍ ରହିଲେ ସବୁ କିଛି ଠିକ୍ଠାକ୍ ହବ, ମୁଁ ଏଇଟା ଜାଣିଛି।
ଆଜି ସବୁ
ଆପଣମାନଙ୍କୁ ଆକ୍ଚୁଆଲି କହିନି ବୋଲି ମୋ ମୁଣ୍ଡରେ ବହୁତ ବଡ଼ ଗୋଟେ
ଡେଲି ଡେଲି ଭାବୁଥିଲା କ'ଣ କହିମି, କ'ଣ କହିମି।
କେମିତି ମୋ ସିକ୍ରେଟଟା ମୁଁ କେମିତି କ'ଣ କହିବି, ଏଇଟା ଗୋଟେ ମୋ ମାଇଣ୍ଡରେ ଥିଲା।
ଓକେ, ସୋ ଭିଡ଼ିଓ ଲମ୍ବା ହେଇଯାଉଛି, ଏତିକିରେ ରହୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।
Bye bye.
ଜୟ ଜଗନ୍ନାଥ।
ହାପି ପଖାଳ ଦିବସ।
ହାପି ପଖାଳ ଦିବସ once again.
Bye bye to all, thank you. Jay Jagannath, good night.
Good night.